ମହାକାଳପଡ଼ା ବ୍ଲକ ଅଳାଇଲୁ ପଞ୍ଚାୟତ ବବକରପୁର ଗ୍ରାମରେ ଅବସ୍ଥିତ ସାରା ଭାରତର ଏକମାତ୍ର କବି କାଳିଦାସ ମନ୍ଦିର ରହିଛି। ଏହି କାଳିଦାସ ମନ୍ଦିର ପ୍ରାଙ୍ଗଣରେ କାଳିଦାସ ଫାଉଣ୍ଡେସନ ବବକରପୁର ଏବଂ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଭୁବନେଶ୍ୱର ଆନୁକୂଲ୍ୟରେ 16ତମ କାଳିଦାସ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦ୍ୟୁମ୍ନ କୁମାର ଶତପଥୀ ଏବଂ ସମ୍ମାନିତ ଅତିଥି ଭାବରେ ମାହାଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ନିହାରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ କାଳିଦାସ ମହାମୂର୍ଖରୁ କିପରି ମହାଜ୍ଞାନୀ ହୋଇଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ପ୍ରଦ୍ୟୁମ୍ନ କୁମାର ଶତପଥୀଙ୍କୁ 2023 କାଳିଦାସ ସମ୍ମାନ ଓ କେନ୍ଦ୍ରାପଡ଼ାର ଗୌରବ ଭାବେ ପ୍ରତିଭାବାନ ଯୁବ ସାମ୍ବାଦିକ ନୟନମଣି ସାମନ୍ତଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସେବାଶ୍ରୀ ସମ୍ମାନ, ବରିଷ୍ଠ କବି ସମ୍ମାନ, ଶ୍ରବଣ କୁମାର ସମ୍ମାନ, ପରିବେଶବିତ୍ ସମ୍ମାନ ଆଦି ପ୍ରଦାନ କରାଯାଇଥିଲା। ଶେଷରେ କାଳିଦାସ ଫାଉଣ୍ଡେସନର ସମ୍ପାଦକ ବୀରବର ଜେନାଙ୍କ ପରିଚାଳନାରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ବୁଦ୍ଧିଜୀବୀ ଏବଂ ଯୁବକ ଯୁବତୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।